ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଦୀପକ ଦ ଏକ୍ସପ୍ଲୋରରେ ସ୍ୱାଗତ କରୁଛି। ଆଜି ଆମେ ଯିବା ଗୋଟେ ନୂଆ ଜାଗା, ଭୁବନେଶ୍ୱର ୟୁନିଟ୍ 1 ବାପୁଜୀ ନଗର, ଯେଉଁଠି ଆଦିବାସୀ ମେଳା 2026 ହେଉଛି। ଆଦିବାସୀ ମେଳା ଏଠି ଲୋକମାନେ ଭିନ୍ନ ଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ ଜନଜାତିର ଲୋକ ଆସିଛନ୍ତି ନିଜର ସଂସ୍କୃତି, କଳା ଏବଂ କାରୁକାର୍ଯ୍ୟକୁ ପ୍ରଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଜାଗା, ଦେଖିବା ବ୍ୟସ୍ତ ହୁଅନ୍ତୁନି। ଷ୍ଟେଟ୍। ବାସ୍ତବରେ ଆମେ ବୁଝିବା ଦରକାର ଯେ ଏମାନେ ଆଦିବାସୀ ମେଳା କ'ଣ ପାଇଁ ଆସୁଛନ୍ତି ଭୁବନେଶ୍ୱରକୁ ନିଜର ମେଳା ଦେଖାଇବା ପାଇଁ। କାହିଁକି ନା କୌଣସି ନା କୌଣସି ଜାଗାରେ ସେ ଫିଲ୍ କରୁଛନ୍ତି କି ତାଙ୍କ ଭାଷା, ତାଙ୍କ ସଂସ୍କୃତି, ତାଙ୍କ କଳା, ଆମ ଯେଉଁ ଓଡ଼ିଶାର ଭାଷା, ସଂସ୍କୃତି, କଳା ଧୀରେ ଧୀରେ ଲୁଚି ଯାଉଛି। ମଡ଼ର୍ଣ୍ଣାଇଜେସନ୍ ବାହାନାରେ ଧୀରେ ଧୀରେ ଏସବୁ ଲୁଚି ଯାଉଛି। ତ ତାକୁ ବାହାରକୁ ଦେଖାଇବା ପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆଦିବାସୀ ମେଳା। ଯଦି ଦେଖିଥିଲେ ଏଥିରେ ସେ ତାଙ୍କର ଠାକୁରାଣୀ, ତାଙ୍କର ପର୍ବପର୍ବାଣୀ, ତାଙ୍କର ଚାଲିଚଳଣି, ତାଙ୍କ ପ୍ରସିଦ୍ଧ ଯେମିତିକି ହସ୍ତତନ୍ତ, ଚମରେ ତିଆରି ବାଜା, ଏଠି ଦେଖନ୍ତୁ ଛତା, ସେପଟେ ମାନେ ସେ ତାଙ୍କର ଜିନିଷକୁ ଦେଖନ୍ତୁ, ଛତା, ତା ହାତ ତିଆରି ସବୁ ଜିନିଷକୁ, ହ୍ୟାଣ୍ଡମେଡ଼୍ ଜିନିଷକୁ ସେ ଦେଖାଇବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ସେ ତାଙ୍କର ଠାକୁରାଣୀ ମଧ୍ୟ ଆଣିକି ଦେଖେଇଛନ୍ତି, ତାଙ୍କ ମା ତାରିଣୀ ଠାକୁରାଣୀ। ଏବଂ ସେ ନିଜକୁ ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରଚେଷ୍ଟା କରିଚାଲିଛନ୍ତି। ଧନ୍ୟବାଦ ସରକାରଙ୍କୁ ଯେ ଏପରି ଏକ ଆୟୋଜନ କରିବା। ଦେଖନ୍ତୁ, ତାଙ୍କ ଘର ଉପରେ ଲାଉ ବା କଖାରୁ ମଧ୍ୟ ଫଳ ଦେଖିବେ ରହିଥିବେ। କାହିଁକି ଏଇଟା ଆମ ସଂସ୍କୃତି, ଏଇଟା ଆମ ମାନେ ଓଡ଼ିଆ ଘରର ପରମ୍ପରାକୁ ଦେଖୁଛି। ଜେନେରାଲି ଚାଳ ଘରରେ ଛାତ ଉପରେ ଗଛ ଲାଗିଥିବ, ଲାଉ କି କଖାରୁ ଯାହା ଗୋଟେ ହେଲେ ହେଇଥିବ। ଆଉ ଘରେ, ଆମ ଘରେ ଝୋଟି, ବର୍ତ୍ତମାନ ତ ମାଟି ଘର ନାହିଁ, ମାଟି ଘରେ ଝୋଟି ପଡ଼ିଥିବ। ଆଉ ବାରି ବଗିଚାରେ କୋବି କେତେ କ'ଣ, ମାନେ ନିଜ ଫଳ ପନିପରିବା ସବୁ ଆମେ ଲଗେଇ ନିଜେ ଖାଇଥାଉ। ଇଏ ହେଉଛନ୍ତି ଆମର ସୁନ୍ଦରଗଡ଼ର ବଣେଇ ଜାତିର ଲୋକ। ଆଙ୍କ ସହିତ ଆମେ କଥା ହେବା। ମୁଁ ଟ୍ରାଏ କରୁଛି, ମୁଁ ଭାବୁଛି ଭଲ ଭଏସ୍ ଆସିବ ବୋଲି। ତେଣୁ ଦେଖିବା ୟାଙ୍କ ସହିତ ଯଦି କଥା ହେଇପାରିବ ବୋଲି କଥା ହେଇପାରିବ। ଟ୍ରାଏ କରୁଛି କଥା ହେବା ପାଇଁ, ବଟ୍ ଦେଖନ୍ତୁ ତାଙ୍କ ସଂସ୍କୃତି, ତାଙ୍କ ଘର ଚୁଲି, ଆଜି ବି ସେ ଚୁଲି, କୁଲା। ବର୍ତ୍ତମାନ ଭୁବନେଶ୍ୱରରେ ଆପଣଙ୍କୁ କୁଲା ବି ଦେଖିବାକୁ ମିଳିବନି।
ମାନେ କଲଚର ଆଦିବାସୀ ମେଳା ଆପଣ ଏଇଟା କି ଠାକୁରାଣୀ?
ଦେବୀ।
ନା କଣ? ଆପଣ ଏଇଟା କେତେ ମାନେ କେତେ ପୁରୁଣା କଲଚର ମାନେ?
ଏଟା ପାଉଡ଼ି ଭୂୟାଁମାନଙ୍କର ଆଗ ଯୋଉ ଫାଷ୍ଟ ପରମ୍ପରା ପୁରା ଏଇଟା। ପାଉଡ଼ି ଭୂୟାଁମାନଙ୍କର ଏଇଟା ତାଙ୍କର ଆଗର ପରମ୍ପରା, ଏଇଟା ଏଇଠି ଦେଖାଇବା ଲାଗି।
ଏ ପାଉଡ଼ି ଭୂୟାଁ, ମନେକର ଆମେ ଯିବୁ ପାଉଡ଼ି ଭୂୟାଁକୁ, କେମିତି ଯିବୁ? ସୁନ୍ଦରଗଡ଼ ଗଲୁ, ସୁନ୍ଦରଗଡ଼ରୁ କେମିତି ଯାଇକି ଯିବା ନା?
ବଣେଇ।
ହଁ, ସୁନ୍ଦରଗଡ଼ ଜିଲ୍ଲା, ଦେନ୍ ତାର କିଛି ଡିଷ୍ଟ୍ରିକ୍ଟ ମାନେ ଥିବ, ବ୍ଲକ ଥିବ।
ଲନିପଡ଼ା।
ଲନିପଡ଼ା। ପାଣି ବଣେଇ ଆପଣଙ୍କ ଜାତି ନା, କିନ୍ତୁ ଗାଁ?
ଗାଁଟା ବଣେଇ ଆଜ୍ଞା।
ଗାଁଟା ବଣେଇ।
ହଁ, ପାଉଡ଼ି ଭୂୟାଁ ପରା ଆପଣ ଦେଖନ୍ତୁ।
ପାଉଡ଼ି ଭୂୟାଁ ଘର ମାନେ ଗାଁ।
ହଁ।
ଏଇ ଆଦିବାସୀ ମେଳାରେ ଆମେ ଜାଣୁଛେ ମାନେ କେତେ କୁଆଡ଼େ ଲୋକ ଆସିବେ। ଏଟା କୋରାପୁଟ, ସରି, ଏଟା ସୁନ୍ଦରଗଡ଼, ଏଟା କୋରାପୁଟ।
ଏଟା ହଉଛି ଗୁଣ୍ଡା ସୁକା।
ଗୁଣ୍ଡା ସୁକା।
କନ୍ଦ।
କନ୍ଧ।
କନ୍ଧ। ଏଇଟା କୋଉଠି?
ଏଇଟା ବଣେଇ, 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 ସୁନ୍ଦରଗଡ଼।
ଦେଖନ୍ତୁ, ସେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଚାଳ ଘର, କୁଟୀର ନିଜେ ହାତରେ ବନେଇଛନ୍ତି। ପୁଣି ସେଇଠି ନିଜେ ତାଙ୍କ ବାଉଁଶରେ ତିଆରି ତାଙ୍କ ବାଦ୍ୟ, ସେସବୁ ଜିନିଷ ସବୁ ବନେଇଛନ୍ତି। ପେହେଙ୍କାଳି, ତୁରୀ, ଏଠି କୁଲାରେ ପାଛୁଡ଼ା ହେବ, ଆଉ ଅଗଣା ସେ ଯେଉଁ ପେଶିବା ପାଇଁ ପେଶାରେ ପେଶିବେ। ଏଠି ତାଙ୍କ ଯେଉଁ କି ଏଇଟା ଗୋଟେ ନାଚ କୁହନ୍ତି, ସେଇଟାକୁ ବଜାନ୍ତି। ଏଇଟା ଆମେ ଜେନେରାଲି ଗାଁ ଗହଳିରେ ଦେଖୁଥାଉ।
କଣ ସେଠାକାର ଫେମସ୍ କଣ?
ପାରଳାଖେମୁଣ୍ଡି ଲାଞ୍ଜିଆ ସଉରା ଘର ଅଛି।
ଗଜପତି ରାଜା ନା, ଗଜପତି ରାଜା ଥିଲେ ନା।
ହଁ, ସେଠି ପାରଳାଖେମୁଣ୍ଡି ଆପଣଙ୍କର ସେପଟେ କଣ ବାଦ୍ୟ ଜିନିଷ ଆପଣଙ୍କର ପ୍ରସିଦ୍ଧ? ସେ ଯୋଉ ବାଜାଟା ଥୁଆ ହେଇଛି ସେଟା କଣ? ସେ ଯୋଉ ସେଟା ତାମ୍ପ। ଆଉ ଏଇ ଯୋଉ ଖୁଣ୍ଟି ଆପଣ ଥୁଆ ହେଇଛି, ତୁରୀ, ବଇଁଶୀ। ଏଇଟା ଯୋଉ ଓହଳି ଅଛି ଗୋଟେ, ଏଇଟା ଯୋଉ ଓହଳି ଅଛି ଗୋଟେ ଚିତ୍ର ହେଇଛି ଏଇଟା, ହଁ, ଡଙ୍କି।
ସବୁ ଗୋଟେ ପିତ୍ତଳ ଜିନିଷ ସବୁ ନା, ସବୁ ପିତ୍ତଳ ଜିନିଷ।
ଦେଖନ୍ତୁ, ତାଙ୍କର କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି। ହାତ ତିଆରି ସେଇ ମାଟି କାନ୍ଥରେ କଲର୍ ଦେଇ ସେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଛେଳି ବି ରଖିଛନ୍ତି। ମାନେ ଯେମିତି ଓଡ଼ିଆ ଘରେ ଆମେ ଘରେ ଘରେ ଛେଳି ରଖୁ, ସେ ଛେଳି ବି ରଖିଛନ୍ତି ଏବଂ ବଗିଚା ମଧ୍ୟ କରିଛନ୍ତି। ଏଇଟା ସାନ୍ତାଳୀ ଲୋକ ନାଇଁ, ଅଳାହା ସାନ୍ତାଳୀ ଲୋକ, ବାରିପଦା, ମୟୂରଭଞ୍ଜ। ମୟୂରଭଞ୍ଜ ବାରିପଦା ବୋଧେ ଅଲଗା ଅଲଗା ଜାଗା। ହଉ, ସେ ମୟୂରଭଞ୍ଜରୁ ଆସିଛନ୍ତି। ସେଠି ବୋଧେ କ'ଣ ଘୁଷୁରୀ, ହଁ, ଘୁଷୁରୀ ରଖିଛନ୍ତି। କୁକୁଡ଼ା ଚିଆଁ ବି ରଖିଛନ୍ତି।
ଘୁଷୁରୀରେ
ଘୁଷୁରୀ ପାଳିଛନ୍ତି। ବାহ, ଆମର ତ ଏପଟେ ନୟାଗଡ଼ ପଟେ କାହିଁ କେହି ଘୁଷୁରୀ ଫୁଷୁରୀ ପାଳନ୍ତିନି।
ତାଙ୍କ ଆଡେ ଘୁଷୁରୀ ପାଳୁଛନ୍ତି।
ସେପଟେ ପାଳିଛନ୍ତି। ତାଙ୍କର ଏଠି ବୋଧେ ତାଙ୍କ ଇଷ୍ଟ ଦେବୀ ଅଛନ୍ତି। ବା, ତାଙ୍କର ଘର କାନ୍ଥ, ତାଙ୍କ ଚିତ୍ର, ତାଙ୍କ କଳା ସଂସ୍କୃତି। ଏଇଟା ଡଙ୍ଗରିଆ କନ୍ଧ ଜାତି, ଏଇଟା କନ୍ଧମାଳର। ଦେଖନ୍ତୁ ତାଙ୍କ ସଂସ୍କୃତି।
ଡଙ୍ଗରି।
ସେ ଲାଜ କରିକି ପଳେଇଲେ। ମୁଁ ଆକ୍ଚୁଆଲି ପଚାରିବି ଯେ।
अलग अलग ट्राइब्स जो वहाँ पे रहते हैं, अलग अलग डिस्ट्रिक्ट्स में।
ଏ ସେ ଶୁଣିବନି, ଶୁଣିବନି, ଏ ଶୁଣିବନି ବେ, ଏ ଶୁଣିବନି, ସେ ଝିଅଟା ଶୁଣିବନି।
ପାହାଡି ମାଉସୀ ଶୁଣିବେ ଟିକେ, ଶୁଣୁନାହାନ୍ତି। ଆପଣ ମୟୂରଭଞ୍ଜ ଜିଲ୍ଲାରୁ ଅଛନ୍ତି, ଆପଣ ଜାତି କଣ? ମାନେ ଯୋଉ ଖଡ଼ିଆଳ, ଖଡ଼ିଆଳ କରମ ଜିଲ୍ଲାରୁ ଆସିଛନ୍ତି। କଣ ମାନେ ଯୋଉ ଆସିଛନ୍ତି ଆପଣଙ୍କର ସେପଟେ କଣ ସ୍ପେଶାଲ, ମାନେ କଣ ଭଲ, ମାନେ ସେଠି ସଂସ୍କୃତି କଣ ଏଇଭଳିଆ ଘରେ ଛେଳି ରଖିବା ନା ନିଶ୍ଚିତ। ଛେଳି କୁକୁଡ଼ା ସବୁ ସେ ଯୋଉ ଆପଣଙ୍କ ଠାକୁରାଣୀ କିଚକେଶ୍ୱର। ସବୁ ଚାଳ ଘର ସବୁ। ସରକାର ଛାତ ଘର ଦେଇନି।
ହଉଛି ଖାଇବା ଦିଅ ଛେଳି, ଭୋକ ଲାଗିଲା ଛେଳି ବହୁତ ଖାଇଲାଣି।
ଲେଖା ଖାଇଗଲାଣି।
ଆପଣଙ୍କୁ କଣ ଲାଗୁଛି, ମାନେ ଆଦିବାସୀ ମେଳାକୁ ଯୋଉ ଆସିଛନ୍ତି ଆପଣ, ଆପଣଙ୍କ ମାନେ ଆସିବାର କାରଣ ଆଗରେ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି ଆପଣ ସଂସ୍କୃତି, କିମ୍ବା ଯୋଉ ଲୋକ ବର୍ତ୍ତମାନ ଧୀରେ ଧୀରେ ମଡର୍ଣ୍ଣାଇଜେସନ ହେଇଯାଉଛନ୍ତି, ନିଜ ସଂସ୍କୃତିକୁ ଭୁଲି ଯାଉଛନ୍ତି, କଳା ପରମ୍ପରାକୁ ଭୁଲି ଯାଉଛନ୍ତି, କିମ୍ବା ତାର କିଛି
ଅଛି। ମାଉସୀ କହିବ, ତମେ ଟାଉନରେ ଯୋଉ ରହୁଛ ଆଉ ଏମିତି ପରିବେଶ ଯାଇକି ରହିବାର ଯୋଉ ଆନନ୍ଦ, ସେଇଟା ଗଲେ ହିଁ ଜାଣିପାରିବ, କାରଣ ଆମେ ସେଇଠିକାର ଲୋକ। ଆମେ ଯୋଉ ବିଲ୍ଡିଂରେ ରହୁଛୁ, ଛୁଟିରେ ପଳଉଛୁ ଖରା ଦିନ, ଆମେ ସିନ୍ଧେଇ ପାହାଡର ମଜା ପୁରା ନଉଛୁ ସବୁ।
ପୁରା ଜଙ୍ଗଲ ପାହାଡ଼, ନାଲା ନଦୀ ବହୁତ ବେଶୀ ଅଛି।
ଆପଣଙ୍କ ଆଡ଼େ କଣ ମାନେ ପୁରା ଡେଭଲପମେଣ୍ଟ ହେଇଗଲା, ମୋବାଇଲ ନେଟୱାର୍କ ବି ପୁରା ଠିକ୍ ଠାକ୍ ଅଛି?
ନେଟୱାର୍କ ଅଛି, ଲେକିନ ଡାଟା
ଡାଟା ନାହିଁ, ଖାଲି କଲ୍ କରିବା ପାଇଁ।
ଆଉଟ ଏରିଆ ନା, ନକ୍ସଲ ତାର ଲାଗି ଡାଟା।
ଆପଣ ଗୋଟେ ଯୋଗେଶ୍ୱର ବାବା ଫେମସ୍।
ଅଛି, ଫେମସ୍।
ଦଶ ପାହାଡ଼।
ମାନେ ମୁଣ୍ଡିଆ ତଳେ ତଳେ କାମ କରୁଛନ୍ତି।
ନାଲା ଅଛି, ନାଲା।
ଆଦିବାସୀ ମେଳା ସରିଲା ଆପଣଙ୍କୁ ନୂଆ ନୂଆ ଲାଗୁଥିବ।
ଆବିଷ୍କାର।
ଘର ସବୁ ଆପଣ ନିଜେ କରିଛନ୍ତି?
ନିଜେ।
ଘର ଉପରେ ସେ ଯୋଉ ଲାଉ ଫାଉ କିଛି କରୁନାହାନ୍ତି ଆପଣ? ଘର ଉପରେ ସବୁ ଲାଉ।
ଘରେ କରୁଛନ୍ତି, ଆମେ ଦେଖାଉଛୁ କେମିତି କରୁଛୁ।
ନଷ୍ଟ ହେଉଥିବା ଫଳ।
ଆଉ ଜମିରେ ଜାଗାରେ ନଷ୍ଟ ମୂଷା କିଛି ଅନେକ ପ୍ରକାର ଚୁଟି ଏମାନେ ଖାଇବେ ନାହିଁ।
ଦେଖିଲେ ନଷ୍ଟ
ଉପରେ ଗଛ ତିଆରି କଲେ।
ପ୍ରତିବର୍ଷ ଆପଣ ଆସୁଛନ୍ତି ଆଦିବାସୀ ମେଳାକୁ?
ହଁ।
କାଠି ଘର, କାଠି ଘର କବାଟ।
କାଠି ଘର ଇତିହାସ।
ମାନେ ଦେବୀ ଦେବତା।
ସୁରକ୍ଷିତ ହେଇକରି ଯିବେ।
ସେପଟେ କଣ ଢିଙ୍କି ଅଛି ନା? ମୁସେନ କହୁଛ ଢିଙ୍କି?
ନାଇଁ।
ଓ, ଯୋଉ ଲମ୍ବା ଭଳିଆ ବାଡ଼ି, ସେଇ ଯୋଉ ସେ କଣ କହୁଛି ଢିଙ୍କି, ଢିଙ୍କି କୁଟା କୁଟି କରିବା।
ଏବେ ବି ଚାଲିଛି, ଏବେ ବି ମିଲ ପାଇଁ ବାହାର
ଆମେ
ଲମ୍ବା ବାଡ଼ି।
ସେଠି ଖାଇଲେ ବହୁତ ମିଠା ଲାଗେ ଆଉ ମିଲରେ ତା ଭିଟାମିନ୍ ପଳାଇଯିବ।
କୁଆଡ଼େ ଯିବେ, ଭୁବନେଶ୍ୱର ନା କଟକରୁ?
ସବୁଠୁ ଇଣ୍ଟରେଷ୍ଟିଂ ଜାତି ହେଲା ଏଇଠି ବଣ୍ଡା ଜାତି। ମୁଁ ପ୍ରଥମରୁ ଆସିଲେ ଖୋଜୁଥିଲି ବଣ୍ଡା ଜାତି। ତାଙ୍କର ବଣ୍ଡା ଜାତି ମାଲକାନଗିରି। ବାহ, ଦୁର୍ଭାଗ୍ୟବଶତଃ ତାଙ୍କ ସହିତ କଥା ହେଇପାରିଲିନି, କିନ୍ତୁ ମୁଁ ଜାଣିଛି ବଣ୍ଡା ଜାତି ପଢ଼ି ପଢ଼ି, ମାନେ ମୁଁ ଜନଜାତି ବିଷୟରେ ଫାଷ୍ଟ ଜାଣେ ବଣ୍ଡା ଜାତି। ଏଇଟା ବାଲିଗୁଡ଼ା କନ୍ଧମାଳ ଅଞ୍ଚଳରୁ ଏଇଟା ଗୋଟେ ଜାତି। ଆଙ୍କ ଜାତିର ବାଦ୍ୟକାର ଜିନିଷ ସବୁ, ମାନେ ବାଜା, ଖୋଳ, ଗୋଧି ଚମଡ଼ାରୁ ଗୋଟେ ମୃଦଙ୍ଗ ଟାଇପ୍ର ସେ ଯେଉଁ ବନାନ୍ତି, ଆଙ୍କର ସବୁ ସେପଟେ ବନାନ୍ତି। ଆଙ୍କର ସବୁ ଯାହା ଶସ୍ୟ ହେବ, ପ୍ରତ୍ୟେକ ତାଙ୍କ ମା ଠାକୁରାଣୀଙ୍କୁ ଦେବେ, ଭୋଗ ଲଗାଇବେ, ତାପରେ ଏମାନେ ପାଇବେ। ଏ ବାଲିଗୁଡ଼ା କନ୍ଧମାଳରୁ ଆସିଛନ୍ତି ଅବଶ୍ୟ ବାଲିଗୁଡ଼ା। ମୁଁ ସେଇ ଫଟୋଟା କୋଉଥିରେ ତିଆରି ହେଇଛି? ଫଟୋ ଗୁଡାକ ହାତ ତିଆରି, ବୁଝା ପଡୁନି କିଛି ରେ ଫଟୋଟା।